ଆଉ ଗୋଟେ କଥା ହେଲା, ଯୋଉ କଥା ମୁଁ ଆପଣଙ୍କୁ ପ୍ରଥମରୁ ପଚାରୁଥିଲି, ଆପଣଙ୍କର ଶ୍ୱଶୁରଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା ଯେ ଯେତେବେଳେ ସେ ମ୍ୟାରେଜ ତାଙ୍କର ପୁଅର ହେଇଥିଲା, ସେଇ ସମୟରେ ସେ ନୋ ଗିଫ୍ଟ କରିଥିଲେ। ମାନେ ଯଦି କୌଣସି ବ୍ୟକ୍ତି ମାନେ ଆସିବେ, କ'ଣ ବିନା ଗିଫ୍ଟରେ ଆସିକି ଭୋଜି ଖାଇକି ଯିବେ। ତ ଯେତେବେଳେ ଆପଣ କହୁଛନ୍ତି ଘର ଭିତରେ ଟର୍ଚର କରାଯାଉଛି, ସିଏ ତାଙ୍କର ପବ୍ଲିକ ଇମେଜ ପାଇଁ ଗୋଟେ ଭଲ ଜିନିଷ କରିଥିଲେ, ଗୋଟେ ଲୋକଙ୍କ ନେତା ହିସାବରେ ପୁଅର ବାହାଘର କରିଥିଲେ, ଗୋଟେ ୟୁନିକ୍ ବାହାଘର ହେଇଥିଲା, ଯୋଉଥିରେ କି ଗିଫ୍ଟ ଆଦୌ ଆଲାଉ ନଥିଲା। ତ ଆପଣ କ'ଣ ଦେଖିଛନ୍ତି, କିଛି ଗିଫ୍ଟ ଆସିଥିଲା?
ଗିଫ୍ଟ, ତାଙ୍କର ଯୋଉ ଭିଡିଓ ଆପଣ ଦେଖିବେ, ଗିଫ୍ଟ ଆସିଛି, ସୁନା ଗହଣା ବି ଦେଇଛନ୍ତି, ଏଥିରେ ଗିଫ୍ଟରେ ଦେଇଛନ୍ତି, ତାପରେ ପଇସା ପତ୍ର ବି ଦେଇଛନ୍ତି, ସେଗୁଡ଼ା ସବୁ ଦେଇଛନ୍ତି। ଗିଫ୍ଟ ତ ଆସିଛି, ନୋ ଗିଫ୍ଟ ଲେଖା ହେଇଛି, କିନ୍ତୁ ଗିଫ୍ଟ ଆସିଛି।
ନୋ ଗିଫ୍ଟ ବାହାଘରଟା କ'ଣ ମିଛ ଥିଲା?
ସେମାନେ ଜାଣିଥିବେ, ସେମାନେ ତ ନୋ ଗିଫ୍ଟ ଲେଖିଥିଲେ, କିନ୍ତୁ ମୁଁ ତ ରିସେପସନରେ ଆପଣ ଭିଡିଓ ଦେଖିବେ, ସମସ୍ତେ ଦଉଥିଲେ ଆସିକି, ବୁକେ ଦଉଥିଲେ, ଗିଫ୍ଟ ବି ଦଉଥିଲେ, ଏଗୁଡ଼ା ସବୁ। ଆଉ ଘରେ ଘର ତ ଏମିତି ବନ୍ଦାନ୍ତି, ଇଏ କରନ୍ତି।
ଯୋଉ କଥା ମ୍ୟାଡ଼ାମ ମୁଁ ପ୍ରଥମରୁ ଆପଣଙ୍କୁ ପଚାରିଥିଲି, ତାଙ୍କର ଆଉ ଗୋଟେ କଥା କହିବାର ଥିଲା ଯେ ଆପଣଙ୍କ ଶ୍ୱଶୁରଙ୍କର ଯୋଉ ପ୍ରତିକ୍ରିୟା ନିଆଯାଉଥିଲା, ତାଙ୍କ କହିବା କଥା ହେଲା, ଆଜ୍ଞା, ଯେହେତୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବ ଏବଂ ଏବେ ତାଙ୍କ ନାଁକୁ ନେଇ ବହୁତ ଜୋରେ ଚର୍ଚ୍ଚା ହେଉଛି, ବିଶେଷ କରିକି ଆପଣ ସେଠି ଗୋଟେ ରାଜନୈତିକ ଫାଇଦା ଉଠେଇବା ଉଦ୍ଦେଶ୍ୟରେ ବିରୋଧୀଙ୍କ ସହିତ ମିଶିକି ସେଥିପାଇଁ କି ଗୋଟେ ଏମିତି ଅଭିଯୋଗ କରିଛନ୍ତି କି? ଏ ଅଭିଯୋଗ ତାଙ୍କର, ପ୍ରଶ୍ନଟା ହେଉଛି ତାଙ୍କର। ତାଙ୍କୁ ଯଦି ଟିଭି ଦେଖୁଥାନ୍ତି, ତାଙ୍କୁ ମ୍ୟାଡ଼ାମ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ପଲିଟିକ୍ସରେ ତ ମୁଁ କେବେ ଇନଭଲ୍ଭ ହେଇନି କି ଜାଣିନି ଏସବୁ ଜିନିଷ। ମୋର ପଲିଟିକାଲ ଇଏ ଉପରେ ଏତେ ଜ୍ଞାନ ନାହିଁ। ମୁଁ ନର୍ମାଲ ଘରେ, ମୁଁ ଜିଓଲୋଜି ଷ୍ଟୁଡେଣ୍ଟ, ପଢ଼ାପଢ଼ି କରେ ଏସବୁ। ମୋର ମାନେ ମୁଁ ଭାବିନି ଯେ ଏମିତି କିଛି ହବ କି ସେ କୋଉଥିରେ ତାଙ୍କ ନାଁ ଆସିବ। ମୁଁ ସେଗୁଡ଼ା ବିଲକୁଲ ଜାଣିନି କି ସେଇ ଜିନିଷ ଭାବିକି ମୁଁ ଆମର ଅଲରେଡ଼ି ୟା ପୂର୍ବରୁ ଏଫଆଇଆର ଦିଆ ହେଇସାରିଥିଲା।
ତ ମ୍ୟାଡ଼ାମ, ଆପଣ ଗୋଟେ କଥା ଚର୍ଚ୍ଚା କରୁଥିଲେ ଯେ ଆପଣ କ୍ୟାରିୟର ବର୍ବାଦ ହେଇଗଲା।
ଏଫଆଇଆର ଦେଲା ପରେ ସେମାନେ ଡିଭି ଆକ୍ଟରେ ତାଙ୍କୁ ନୋଟିସ୍ ଗଲା ପରେ ସେମାନେ ଆସିଥିଲେ। ଆମେ ଭାବିଲୁ ନେଗୋସିଏଟ୍ ହେଇକିନା ସବୁ ଠିକଠାକ ହେଇଯିବ। ସେଥିପାଇଁକା ସର୍କିଟ ହାଉସରେ ବାପା ମା ଆଉ ଶାଶୁ ଶ୍ୱଶୁର ଆସିକି ବସିକି କଥାବାର୍ତ୍ତା ହେଇଥିଲେ, କିନ୍ତୁ ସେମାନେ କିଛି କହୁନାହାନ୍ତି। ସେଇ ଗୋଟାଏ କଥା, ଆମେ ଜବରଦସ୍ତି କରିପାରିବୁନି, ଜବରଦସ୍ତି କରିପାରିବୁନି। ଆମେ ବି ତ ଜବରଦସ୍ତି କରୁନୁ, ଆମେ ଚାହୁଁଛୁ ସବୁ ବସିକି କେମିତି ଠିକଠାକ ହବ। ସେମାନେ କିଛି କଥା, ସେମାନେ ସବୁ ଠିକ ଡରୁଛନ୍ତି, କାଳେ କିଏ କ'ଣ ରେକର୍ଡିଂ କରିବ, କ'ଣ କରିବ, ଏଇ ଜିନିଷ ଡରିକି ସେ କଥାବାର୍ତ୍ତା ହିଁ ବିଲକୁଲ କରୁନାହାନ୍ତି।
ମ୍ୟାଡ଼ାମ, ପରିବାର ଭିତରେ ଗଣ୍ଡଗୋଳ ହେଲା ଆପଣଙ୍କର, ଆପଣ ଯୋଉମାନଙ୍କ ନାଁରେ ରିପୋର୍ଟ ଦେଇଛନ୍ତି, କିନ୍ତୁ ଯାହାକୁ ବାହା ହେଇଥିଲେ, ଯାହାର ସାତ ଜନ୍ମର ସାଥୀ ହେବା ପାଇଁ ଯାହାର ହାତ ଧରିଥିଲେ, ତାଙ୍କ ସହିତ କେବେ ସମାଧାନର ସୂତ୍ର ଆପଣ ଖୋଜିନାହାନ୍ତି? ତାଙ୍କ ସହିତ କେବେ କଥାବାର୍ତ୍ତା ହେଇନାହାନ୍ତି? ସେ ଆପଣଙ୍କୁ କ'ଣ, ଆପଣଙ୍କ କଥା କ'ଣ କେବେ ବୁଝିନାହାନ୍ତି? ଆପଣ ମନର କଥା ବୁଝିବା, ତାକୁ ସର୍ଟ ଆଉଟ୍ କରିବା, ଘର ଭିତରେ କଥା ଘର ଭିତରେ ରଖିବା, ଏମିତି କେବେ ଚାହିଁନାହାନ୍ତି?
ମୁଁ ଚେଷ୍ଟା କରିଛି। ମୁଁ ସେଥିପାଇଁକା ଦିନେ ତାଙ୍କୁ ମୋ ସାଙ୍ଗରେ ପ୍ରାୟ ପାଖାପାଖି ଆସିବାର 15 ଦିନ 20 ଦିନ ପୂର୍ବରୁ ମୋ ସାଙ୍ଗରେ ବିଲକୁଲ କଥାବାର୍ତ୍ତା ବନ୍ଦ ହେଇଯାଇଥିଲା। ମୁଁ ସେଥିପାଇଁକା ତାଙ୍କୁ ଦିନେ କହିକିନା ତାଙ୍କର ସେ ଗାଡ଼ିରେ କହିଲି ଡ୍ରାଇଭିଂ ପାଇଁ ଯିବା, ରାଜି ହେଉନଥିଲେ। କହିଲେ ତୁ ବୋଉକୁ ପଚାର। ମୁଁ ସେଠୁ ଶାଶୁଙ୍କୁ ପଚାରିଲି, ଶାଶୁ ସେଠୁ ହଁ କଲେ ଯା ବୋଲି। ମୁଁ ତାଙ୍କ ବାଟରେ କିଛି କଥାବାର୍ତ୍ତା ନାହିଁ, ସେମିତି ବସିକି ଗଲେ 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 ପାଖାପାଖି 20-25 କିଲୋମିଟର। ମୁଁ ସେଠୁ ତାଙ୍କୁ କହିଲି ଯେ ଆଉ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ ଆମେ ଯଦି କଥାବାର୍ତ୍ତା ନ ହବା, ସେଗୁଡ଼ା ସବୁ କେମିତି ହବ? ଆଉ ଯଦି ତମେ ଏବେ ତ ପଲିଟିକାଲ ଇଏରେ ଅଛ, ଯଦି ବିଧାୟକ ହେଇଥାନ୍ତ, ମୁଁ ଗୋଟେ ଜେନେରାଲ ଲୋକ ହେଇଥାନ୍ତି, ମୁଁ ଆପଣଙ୍କୁ ତମକୁ ଗୁହାରି କରିଥାନ୍ତି ଯେ ନାଇଁ, ମୋ ହଜବେଣ୍ଡ ୱାଇଫ ଭିତରେ ଏମିତି ହଉଛି, ଆଉ ଏଟାକୁ କେମିତି ସର୍ଟ ଆଉଟ୍ କରିବା। ନା, ସେଗୁଡ଼ା ବାହାର କଥା, ଏଇଟା ଘର କଥା, ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ନ ହେଇକି ମୁଁ ବହୁତ ଖୁସିରେ ଅଛି। ମୋତେ ଏଇ ଆନ୍ସର ସେ ଦେଇଥିଲେ।
କୋଉଠି ନା କୋଉଠି ଆପଣଙ୍କୁ ଲାଗିଛି କି ମ୍ୟାଡ଼ାମ, ଅନିଚ୍ଛା ସତ୍ତ୍ୱେ ଆପଣଙ୍କ ବିବାହ ହେଇଥିଲା? ହୁଏତ ଆପଣଙ୍କର ଇଚ୍ଛା ଥିଲା, ତାଙ୍କର ଯେହେତୁ ଆପଣ ଆଲିଗେସନ, ଗୋଟେ ବହୁତ ବଡ଼ ଆଲିଗେସନ ଆପଣ ଉଠାଉଛନ୍ତି ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କଥା କହୁଛନ୍ତି, ତ ସେଟା କ'ଣ ପୂର୍ବରୁ ସେଇ ମାଇଣ୍ଡ ସେଟ୍ରେ ସେ ଥିଲେ ଆଉ ତାଙ୍କର ଇଚ୍ଛା ନଥିଲା, ଜୋର ଜବରଦସ୍ତ ଆପଣଙ୍କ ହାତ ଧରିଥିଲେ?
ତାଙ୍କର ମେ ବି ଇଚ୍ଛା ନଥିବ, ତାଙ୍କୁ ତାଙ୍କ ଘର ଲୋକ ମେ ବି ଜବରଦସ୍ତି ବାହାଘର କରେଇଥିବେ କି କ'ଣ କରେଇଥିବେ। କାହିଁକିନା ମୁଁ ତ ଗଲା ପରେ ଯେତିକି ଦେଖିଲି, 12 ଦିନ ପରଠୁ ସିଏ ବାହାରେ ବାହାରେ ଗପିଲେ 2ଟା 3ଟା, ମୋବାଇଲକୁ ସବୁବେଳେ ଅନେକ। ମୁଁ ରୁମ୍ରେ ବି କଥାବାର୍ତ୍ତା ବହୁତ କମ୍। ମୁଁ ତାଙ୍କୁ କହିଛି ଯେ ଆମେ ଯଦି କଥାବାର୍ତ୍ତା ନ ହେବା ସ୍ୱାମୀ ସ୍ତ୍ରୀ ଭିତରେ, କେମିତି ଆଗକୁ ସମ୍ପର୍କ ବଢ଼ିବ? କୁହନ୍ତି କି ମୁଁ ଟିକେ ଇଣ୍ଟ୍ରୋଭର୍ଟ ଅଛି, ମୁଁ ଏତେ କଥାବାର୍ତ୍ତା ହୁଏନି। ମୋତେ କୁହନ୍ତି, କିନ୍ତୁ ଫୋନ୍ରେ ବଢ଼ିଆ କଥାବାର୍ତ୍ତା ହୁଅନ୍ତି। ମୁଁ ସେଠୁ କୁହେ ଯେ ତମେ ତ ଫୋନ୍ରେ ସାଙ୍ଗମାନଙ୍କ ସହିତ ଏତେ ସୁନ୍ଦର କଥାବାର୍ତ୍ତା ହେଉଛ, ସ୍ତ୍ରୀ ସାଙ୍ଗରେ କଥା ହେବାକୁ କ'ଣ ଅସୁବିଧା? ଯୁକ୍ତି କରନ୍ତି, ଏଇଠୁ ଚାଲେ ଝଗଡ଼ା, ପାଟି ତୁଣ୍ଡ, କବାଟ ପିଟା ପିଟି କରିକି ରୁମ୍ ବାହାରକୁ ପଳେଇବେ।
ଆପଣଙ୍କ ସ୍ୱାମୀ ଆପଣଙ୍କୁ କେବେ ପିଟିଛନ୍ତି, ମାରିଛନ୍ତି, ଧକ୍କା ମାରିଛନ୍ତି?
ହଁ, ଧକ୍କା ମାରିଛନ୍ତି ମୋତେ।
କ'ଣ ପାଇଁ କି, କେବେ ଧକ୍କା ମାରିଥିଲେ, କାହିଁକି?
ଏଇ ଯୋଉ ଜିନିଷ ଯୋଉ ଚାଲେ, କଥାବାର୍ତ୍ତା ହୁଏ, ସେ ଯୋଉ ରୁମ୍ରୁ ପଳେଇ ଯାଆନ୍ତି କବାଟ ଫବାଟ ପିଟିକି ଆଗରୁ, ମୁଁ ତାଙ୍କୁ ଧରିବାକୁ ଚେଷ୍ଟା କରେ, ମୋତେ ପୁରା ଠେଲି ଦିଅନ୍ତି। ଏଇ ଖଟ ଥାଏ ସେଠି, ମୋ ଚୁଡ଼ି ବି ଭାଙ୍ଗି ଯାଇଥିଲା। ଆଉ ଥରେ କବାଟ ପିଟିଛନ୍ତି, ମୁଁ ମାନେ ଜଷ୍ଟ ଟିକେ ମୁଁ ଘୁଞ୍ଚି ଆସିଲି, ମୋ ମୁହଁ ଆଗରେ ପୁରା। ମୁଁ ଘରକୁ ବି ଫୋନ କରିକି ଜଣେଇଥିଲି, ମୋତେ ବହୁତ ଖରାପ ଲାଗିଥିଲା ସେ ଟାଇମରେ।
ଆଉ କିଏ କେବେ ବାଡ଼େଇଛନ୍ତି ଆପଣଙ୍କୁ?
ବାଡ଼ାନ୍ତି ମାନେ ଟଣା ଓଟରା କରିକି ମୋତେ ନିଅନ୍ତି, ଶାଶୁ ଆଉ ନଣନ୍ଦ ଦି ଜଣ।
କଣ ପାଇଁ ଏମିତି କଣ ହୁଏ? ଶାଶୁ ମାନେ କୁହାଯାଏ ଆପଣ ଗୋଟେ ଘର ନିଜ ମାଙ୍କୁ ଛାଡ଼ିଲେ, ଆପଣ ମାଙ୍କୁ ପାଇଲେ, ଗୋଟେ ଭଉଣୀକୁ ପାଇଲେ।
ସେ ମା ଯଦି ହେଇଥାନ୍ତେ ଆଜି ମୋ ସାଙ୍ଗରେ ଏମିତି ହେଇନଥାନ୍ତା। ମା ମାନେ କେବେ ଏମିତି ଚାହିଁବେନି। ମୁଁ ତାଙ୍କୁ ଥରେ କହିଥିଲି, ଆପଣଙ୍କ ଝିଅ ଯଦି ହେଇଥାନ୍ତା, କହୁଛନ୍ତି ମୋ ଝିଅ ହେଇଥିଲେ ମୁଁ ହାଣି ଦେଇଥାନ୍ତି। ସେ ମୋତେ ଏଇଭଳିଆ ଆନ୍ସର ଦେଇଛନ୍ତି।
ଏତେ ଘୃଣା ଆପଣଙ୍କ ମନ ଭିତରେ କଣ ପାଇଁ ଶାଶୁଙ୍କ?
ସିଏ ଜାଣିଥିବେ।
ଆପଣ କେବେ ନିଜ ଆଡୁ ଚାହିଁନାହାନ୍ତି ବୁଝେଇବା ପାଇଁ?
ମୁଁ ଚାହିଁଛି। ଥରେ ଗୋଟେ କୋଉ କଥା ପାଇଁ ସେ ମୋ ନାନୀକୁ ଫୋନ କରିକି କହିଲେ, ମୁଁ ତାଙ୍କ ଗୋଡ଼ ଧରିକି ବି ଭୁଲ ମାଗିଛି। ମୁଁ ସବୁ ମୋ ତରଫରୁ ଚେଷ୍ଟା କରିଛି।